ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ପୂର୍ବ ଭିଡ଼ିଓରେ ସବୁକିଛି ଆପଣଙ୍କ ମନର କଥା ଜାଣିପାରିଛନ୍ତି, ଆପଣଙ୍କ ଭବିଷ୍ୟତ ବିଷୟରେ ବି ଜାଣିଛନ୍ତି, କିନ୍ତୁ ଆଜି ଏକ ନୂଆ ଖାସ୍ ଭିଡ଼ିଓ ଅଛି ଆପଣଙ୍କ ପାଇଁ। ତେବେ ବାଛନ୍ତୁ ଏଥିମଧ୍ୟରୁ କୌଣସି ଏକ ନମ୍ବର ବା କୌଣସି ଏକ ଚକୋଲେଟ୍, ଆଉ ଜାଣନ୍ତୁ ଆପଣଙ୍କର ଲଭ୍ ଲାଇଫ୍ କେମିତି ଚାଲିଛି ଆଉ କ'ଣ ଅସୁବିଧା ଆପଣଙ୍କ ଜୀବନରେ ଚାଲିଅଛି, ଯାହାକୁ ଆପଣ ଏହି ଭିଡ଼ିଓ ଦେଖିଲା ପରେ ସମାଧାନ କରିପାରିବେ ଏବଂ ଆପଣଙ୍କ ଛାଡ଼ି ଯାଇଥିବା ଲଭ୍ ଆପଣ ପାଇପାରିବେ କି ନାହିଁ, ଆପଣଙ୍କ ଜୀବନସାଥୀ ଆପଣଙ୍କୁ କେତେ ଭଲ ପାଉଛନ୍ତି, ଆପଣଙ୍କ ଲଭ୍ ଏଇଠି ଏଣ୍ଡ ହେବ ନା ଆଗକୁ ବଢ଼ିବ, ସେସବୁ କଥା ଏହି ଭିଡ଼ିଓ ମାଧ୍ୟମରୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଖାସ୍ ଭିଡ଼ିଓଟି ଆପଣଙ୍କ ପାଇଁ ଯେହେତୁ ଅଛି, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ଏକ ମନୋରଞ୍ଜନ ଭିଡ଼ିଓ ନୁହେଁ। ଏଥିରେ କୁହାଯାଇଥିବା ପ୍ରତ୍ୟେକ କଥା ଅଙ୍କ ଭବିଷ୍ୟତରୁ ଆଧାରିତ। ତେଣୁ ଏହି ଭିଡ଼ିଓକୁ ଧ୍ୟାନ ସହିତ ଶୁଣନ୍ତୁ ଏବଂ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଏହି ଭିତରୁ ଗୋଟିଏ ହିଁ ଚକୋଲେଟ୍ ବାଛିବେ। ଦୁଇଟି ଚକୋଲେଟ୍ ବାଛିବା ଦ୍ୱାରା ଆପଣ ନିଜେ ହିଁ ଦ୍ୱନ୍ଦ୍ୱରେ ପଡ଼ିବେ, ଯାହାଫଳରେ ଆମେ କହିଥିବା କଥା ଆପଣଙ୍କୁ ବି ଠିକ୍ ଲାଗିବ ନାହିଁ। ତେଣୁ ଆପଣ ଏହି ମଧ୍ୟରୁ ଗୋଟିଏ ସଂଖ୍ୟା ବା ଗୋଟିଏ ଚକୋଲେଟ୍କୁ ହିଁ ବାଛନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ବାଛି ନିଅନ୍ତୁ ଏହି ମଧ୍ୟରୁ କୌଣସି ଏକ ଚକୋଲେଟ୍ ଆଉ ଜାଣନ୍ତୁ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଦୁଇଟି ଚକୋଲେଟ୍ ମଧ୍ୟରୁ ଆପଣ ଗୋଟିଏ ବି ଚକୋଲେଟ୍ ବାଛି ସାରିଥିବେ। ତେବେ ଆସନ୍ତୁ ଜାଣିବା, ଯଦି ଆପଣ ଏହି ପ୍ରଥମ ଚକୋଲେଟ୍କୁ ବାଛିଛନ୍ତି ବା 1 ନମ୍ବର ସଂଖ୍ୟାକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ଏଇ 1 ନମ୍ବରକୁ ବାଛିଛନ୍ତି, ତେବେ ଜାଣିନିଅନ୍ତୁ ଆପଣଙ୍କର ଏବେଠାରୁ ଦୁଃଖର ଦିନ ସରିଗଲା, ଆଉ ଚିନ୍ତା କରିବାର ଦିନ ଆଉ ନାହିଁ। କାରଣ ଆପଣ ଯାହା ବି ଆପଣ ପୂର୍ବରୁ ଘଟୁଥିବା ଘଟଣାମାନଙ୍କୁ ନେଇ ଚିନ୍ତିତ ଥିଲେ, ଆପଣଙ୍କ ଲଭ୍ ଲାଇଫ୍ରେ କିଛି ବି ଭଲ ଚାଲିନଥିଲା, ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ମନମାଳିନ୍ୟ ଚାଲିଥିଲା, ଆପଣଙ୍କ ଜୀବନସାଥୀ ଯଦି ଆପଣଙ୍କୁ ଦୂରେଇ ଛାଡ଼ି ଚାଲି ଯାଇଥାନ୍ତି, ସେ ଯାହା ବି ହେଉନା କାହିଁକି, ଆପଣଙ୍କ ଜୀବନରେ ଯାହା ବି ଖରାପ ସ୍ଥିତି ଦେଇ ଆପଣ ଗତି କରୁଥିଲେ, ଆପଣଙ୍କ ମନ ଅସ୍ଥିର ରହୁଥିଲା, ଆପଣଙ୍କର ପରିସ୍ଥିତି ବେଶୀ ଖରାପ ହେବାକୁ ଲାଗୁଥିଲା, ଆପଣଙ୍କର ଚିନ୍ତା ବଢ଼ିବାରେ ଲାଗୁଥିଲା କି ଆପଣଙ୍କ ଜୀବନସାଥୀ ସହିତ ଏବେ କେମିତି ଚାଲିବ, ଭଲ ସମ୍ପର୍କ ଚାଲିବ କି ନାହିଁ, ସେପରି ପୂର୍ବ ଭଳି ଚାଲିବ କିମ୍ବା ଆପଣଙ୍କର ଜୀବନସାଥୀ ଆଉ ଆପଣଙ୍କ ଜୀବନକୁ ଫେରିବେ କି ନାହିଁ, ଏଇସବୁ ଯାହା ବି ଭାବୁଥିଲେ ସେସବୁ ଏବେ ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ଦୁଃଖର ଦିନ ସରିଗଲା ବୋଲି ଜାଣନ୍ତୁ ଏବଂ ଖୁସିର ଦିନ ଆରମ୍ଭ ଏବେଠାରୁ ହେଲା ବୋଲି ଜାଣନ୍ତୁ। ଯେହେତୁ ଆପଣଙ୍କର ପୂର୍ବରୁ ଗ୍ରହଦଶା ଚାଲିଥିଲା, ସେଇ ସବୁ ଯାହା ବି କଷ୍ଟ ଭୋଗିଛନ୍ତି ସେଇ ଗ୍ରହଦଶା ଯୋଗୁଁ ହିଁ ଭୋଗିଛନ୍ତି। ତେଣୁ ଏବେ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ସବୁକିଛି ଏବେ ଠିକ୍ ହେବାକୁ ଲାଗିବ। ଦେଖନ୍ତୁ, ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଦୂରେଇ ଦେଇଥିଲେ, ଏବେ ଆପଣଙ୍କ ପାଖକୁ ଆସିବାର ସମୟ ମଧ୍ୟ ଆସିଯାଇଛି। ଆପଣଙ୍କ ସହ କିଛି ବି ଭଲ ହେଉନଥିଲା, କିନ୍ତୁ ଯାହା ବି ହେଉଥିଲା ଆପଣଙ୍କ ପାଇଁ ହିଁ ଭଲ ହେଉଥିଲା। କାରଣ ଯଦି ସିଏ ଆପଣଙ୍କୁ ଦୂରେଇ ଛାଡ଼ି ଚାଲି ଯାଇନଥାନ୍ତେ, ଆପଣ ବି ଆଗକୁ ବଢ଼ିନଥାନ୍ତେ। କାରଣ ଆପଣଙ୍କ ଜୀବନସାଥୀ ଚାହୁଁଥିଲେ କି ଆପଣ ସର୍ବଦା ସମାଜରେ ଏକ ଭଲ ପ୍ରତିଷ୍ଠିତ ହେବା ପାଇଁ, କିନ୍ତୁ ଆପଣ ସବୁବେଳେ ଲଭ୍ ଲାଇଫ୍ରେ ରହିକି ଗୋଳେଇ ଘାଣ୍ଟି ହେଇଯାଉଥିଲେ, କ'ଣ କରିବେ ଜାଣିପାରୁନଥିଲେ। ସବୁବେଳେ ଆପଣଙ୍କୁ ଗୋଟିଏ କାର୍ଯ୍ୟରେ ହିଁ ଅଟକି ଯାଇଥିଲେ। ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା କିମ୍ବା ଚାକିରି ଯଦି କରିଛନ୍ତି ସେଥିରେ ବି ମନ ଲାଗୁନଥିଲା। ସର୍ବଦା ଲଭ୍ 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 ଭାବି ଆପଣଙ୍କ ଜୀବନକୁ ଖରାପ କରିବାରେ ଲାଗିଥିଲେ। କିନ୍ତୁ ଏବେ ସିଏ ଆପଣଙ୍କୁ ଛାଡ଼ି ଯିବା ପରେ ଆପଣ ଜିଦିର ସହିତ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଆଗକୁ ମଧ୍ୟ ଯିବେ। ଆପଣଙ୍କ ଜୀବନରେ ଅଧିକ ଉନ୍ନତି ହେବାକୁ ଯାଉଛି। କିନ୍ତୁ ଆପଣଙ୍କର ଏହି ପୋଜିସନକୁ ଦେଖି ଆପଣଙ୍କର ଲଭର ବା ଆପଣଙ୍କ ଜୀବନସାଥୀ ଫେରି ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ଆପଣଙ୍କ କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ଲଭ୍ ଆଡ଼କୁ ଆପଣଙ୍କର ଆଉ ମନ ବଳାଉନାହିଁ। କିନ୍ତୁ ଆପଣ ଯଦି ସତରେ ଭଲ ପାଉଛନ୍ତି, ସଚ୍ଚା ହୃଦୟରୁ ଆପଣ ତାଙ୍କୁ ଚାହୁଁଥିଲେ, ତେବେ ଏହି ସମୟଟି ଆପଣଙ୍କ ପାଇଁ ଉତ୍ତମ ସମୟ ଅଛି। ଆପଣ ଆପଣଙ୍କ ଜୀବନକୁ ପୁଣି ଥରେ ଖୁସି ଆସିଯିବ। ଆପଣଙ୍କ ଜୀବନସାଥୀକୁ ଆପଣ ପୁନର୍ବାର ପାଇପାରିବେ। କିନ୍ତୁ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଚାଲିଅଛି, ଆପଣ ଏବେ ଆପଣଙ୍କ ଜୀବନସାଥୀକୁ ଆପଣଙ୍କ ଜୀବନକୁ ଆଣିବେ କି ନାହିଁ, ସେସବୁ ଦ୍ୱନ୍ଦ୍ୱ ଛାଡ଼ନ୍ତୁ। ଏବେ ପୂର୍ବ ପରି ଆପଣଙ୍କ ଜୀବନକୁ ବିତେଇବା ପାଇଁ ଚାହାନ୍ତୁ, କିନ୍ତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ବେଶୀ ମନ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କ କ୍ୟାରିୟର ଭଲ ରହିବ। କିନ୍ତୁ ଆପଣ ଲଭ୍ କରିବା ପାଇଁ ଚାହୁଁଛନ୍ତି ଯଦି, ଲଭ୍ ମଧ୍ୟ କରିପାରିବେ। ଆପଣଙ୍କ ଜୀବନସାଥୀ ସହିତ ପୂର୍ବ ଭଳି ଆପଣ ରହିପାରିବେ। ଦେଖନ୍ତୁ, ଆପଣ ପୂର୍ବରୁ ଅନୁଭବ କରୁଥିଲେ କି ଆପଣଙ୍କ ଜୀବନସାଥୀ ଆପଣଙ୍କ ସହ କିଛି ବି ଠିକ୍ କରୁନଥିଲେ। ଆପଣ ଯାହା ବି କହୁଥିଲେ, ସର୍ବଦା ସେ ଚିଡ଼ି ଚିଡ଼ି ହେଉଥିଲେ। ଆପଣଙ୍କର ମନରେ ଗୋଟିଏ କଥା ଥିଲା, ଆପଣ ଯାହା କହୁଥିଲେ ତାଙ୍କ ମନରେ ଆଉ ଗୋଟେ କଥା ହେଉଥିଲା। ସେଥିପାଇଁ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ବହୁତ ସମୟ ସମସ୍ୟା ଉପୁଜୁଥିଲା, ଯାହାଫଳରେ ଦୁଇ ଜଣଙ୍କର କଥାବାର୍ତ୍ତାରେ ତାଳମେଳ ରହୁନଥିଲା। ପ୍ରାୟତଃ ସମୟରେ ଆପଣଙ୍କର ଝଗଡ଼ାଝାଣ୍ଟି, ମନମାଳିନ୍ୟ ଦେଖା ଦେଉଥିଲା। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଏବେ ଆଉ ସେସବୁ ହେବ ନାହିଁ। ଆପଣଙ୍କର ଜୀବନସାଥୀ ବିଲକୁଲ ବଦଳି ଯାଇଥିବେ, କିନ୍ତୁ ଏବେ ସେ ଆପଣଙ୍କର ସବୁ କଥା ମାନି ନେବେ, ସବୁ କଥାରେ ସହମତି ଦେବେ, ଆପଣଙ୍କ ମନ ଜାଣିକି ସବୁ କାମ ମଧ୍ୟ କରିବେ। ଦେଖନ୍ତୁ, ଆପଣଙ୍କର ଯଦି ମନ କହୁଛି, ତେବେ ଆପଣଙ୍କ ଜୀବନସାଥୀକୁ ଆପଣଙ୍କ ଜୀବନକୁ ପୁଣି ଫେରାନ୍ତୁ। ନଚେତ୍ ଯଦି ନ ଫେରାଉଛନ୍ତି, ତାହେଲେ ବି ଚଳିବ। ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଗକୁ ଆପଣଙ୍କ ପାଇଁ ବି ଭଲ ସୁଯୋଗ ଆସୁଛି। ଆପଣ ଏବେ ଯଦି ଏହି ସୁଯୋଗକୁ ହାତଛଡ଼ା କରିଦେବେ, ତେବେ ଆପଣଙ୍କ ପାଇଁ ବି ଆଗକୁ ଗୋଟେ ଭଲ ସୁଯୋଗ ଅଛି, ଯାହାଫଳରେ ଆପଣ ବି ଆପଣଙ୍କ ଲାଇଫରେ ଖୁସିରେ ରହିପାରିବେ। ଆପଣଙ୍କ ପାଇଁ ଯେଉଁ ଜୀବନସାଥୀ ଆଗକୁ ଲେଖା ଅଛନ୍ତି, ସିଏ ଆପଣଙ୍କ ଜୀବନର ମନର ସବୁ କଥାକୁ ବୁଝିପାରିବେ, ଆପଣଙ୍କୁ ସବୁ କଥାରେ ସାଥ ଦେବେ। କିନ୍ତୁ ଏବେ ଆପଣ ସେ ଲଭ୍କୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆପଣ ସେ ଯେଉଁ କ୍ୟାରିୟରରେ ଧ୍ୟାନ ଦେଇଛନ୍ତି, ସେ କ୍ୟାରିୟର ଉପରେ ଧ୍ୟାନ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟିଛି ବା ଘଟୁଥାଏ, ଆପଣଙ୍କୁ ଏହି କଥାଟି ମନକୁ ଛୁଇଁଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏହି 2 ନମ୍ବର ସଂଖ୍ୟାକୁ ବାଛିଛନ୍ତି ବା 2 ନମ୍ବର ଚକୋଲେଟକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ସେ ଆପଣଙ୍କ ବିଷୟରେ କ'ଣ କହୁଛି। ଦେଖନ୍ତୁ, ଆପଣ ବହୁତ ସ୍ନେହ ପ୍ରେମୀ ମଣିଷ ଅଟନ୍ତି। ଆପଣ ନିଜର ପ୍ରକୃତ ପ୍ରେମକୁ ପାଇବା ପାଇଁ ସର୍ବଦା ଚେଷ୍ଟା କରନ୍ତି, କିନ୍ତୁ ଆପଣଙ୍କର ସେମିତି ଜୀବନସାଥୀ ମିଳେନାହିଁ କିମ୍ବା ଆପଣଙ୍କ ହୃଦୟକୁ ଜିତିବା ପାଇଁ ସେମିତି କେହି ଜୀବନସାଥୀ ପାଉନାହାନ୍ତି। ଆପଣଙ୍କ ଜୀବନର ଲଭ୍ ଲାଇଫକୁ ବଜାଇ ରଖିବା ପାଇଁ ଆପଣ ସର୍ବଦା ଚେଷ୍ଟା କରନ୍ତି। ଆପଣ ଏତେ ସ୍ନେହୀ ଲୋକ ଯେ ଆପଣ କେବେ ବି ଏକା ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଆପଣ ଚାହାନ୍ତି କି ଆପଣ ଯେମିତି ଆପଣଙ୍କର ଆଖପାଖ ଲୋକ ଯିଏ ବି ମିଳନ୍ତି, ଆପଣଙ୍କୁ ସେମିତି ହିଁ ମିଳନ୍ତୁ। କିନ୍ତୁ ସେସବୁ ହେବ ନାହିଁ। ପାଞ୍ଚ ଆଙ୍ଗୁଳି କେବେ ବି ସମାନ ନୁହନ୍ତି। ଆପଣ ଯେମିତିକା ଆପଣଙ୍କର ମନ ଜିଣିଲା ଭଳି, ଜିତିଲା ଭଳି ସେମିତି ଲୋକ ବି ଆପଣଙ୍କୁ ମିଳିବେ ନାହିଁ। ଯଦି ବି ମିଳନ୍ତି ଜୀବନରେ, ତେବେ ବହୁତ କମ୍ ଲୋକ ହିଁ ମିଳନ୍ତି। ଦେଖନ୍ତୁ, କହିବାକୁ ଗଲେ ଆପଣଙ୍କର ଶୁକ୍ର ଗ୍ରହ ବହୁତ ନୀଚରେ ଅଛନ୍ତି ଏବେ। ତେବେ ଆପଣଙ୍କ ପ୍ରେମ ଆପଣଙ୍କୁ ମିଳିପାରୁନାହିଁ। ପ୍ରାୟତଃ ଆପଣଙ୍କ ସହିତ ଚିଟିଂ ହେଉଅଛି। ନ୍ୟାୟ ସ୍ପଷ୍ଟବାଦୀ ଲୋକ ଅଟନ୍ତି, ଇମାନଦାରୀ ଅଟନ୍ତି, ହେଲେ ଆପଣଙ୍କ ସହିତ ଦୁର୍ବ୍ୟବହାର ସର୍ବଦା ଲାଗି ରହୁଛି। ଏମିତି ସମସ୍ୟା ଆସିବା ଫଳରେ ଆପଣଙ୍କ ପଛକୁ ଫେରିଯିବା ପାଇଁ ବାଧ୍ୟ ହେଉଛନ୍ତି। ଆପଣଙ୍କର ଯାହା ବି ଗ୍ରହ ଠିକ୍ ଅବସ୍ଥାରେ ନାହାନ୍ତି, ତାହା ପାଇଁ ଆପଣ ବହୁତ ଦଶା ଏବେ ଭୋଗିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଯେଉଁ ସଚ୍ଚା ପ୍ରେମ ମିଳିବାରେ ଅସୁବିଧା ଟିକେ ହେଉଛି। ଦେଖିବାକୁ ଗଲେ ଏବେ ଆପଣଙ୍କ ଲାଇଫରେ ଯିଏ ବି ଅଛନ୍ତି, ସେ ଆପଣଙ୍କ ମନର କଥା ଜମା ବି ବୁଝିପାରୁନାହାନ୍ତି। ଆପଣଙ୍କ ଭିତରେ ମତଭେଦ ସବୁବେଳେ ଦେଖାଦେଉଛି। ଆପଣଙ୍କୁ ସେ ଟଙ୍କା, ମାନସିକ, ଶାରୀରିକ କ୍ଷେତ୍ରରେ ୟୁଜ୍ କରି ଛାଡ଼ି ଦେଉଛନ୍ତି। ବାର ବାର ଏମିତି ଘଟିବାରୁ ଆପଣଙ୍କ ମନ ବି ବିଗିଡ଼ି ଯାଉଛି। ଦେଖନ୍ତୁ, ଏଇ ସମୟରେ ଆପଣ ଟିକେ ସାବଧାନ ରୁହନ୍ତୁ। ଏତେ ଲଭ୍ କରିବା ପାଇଁ ମନ ବଳାନ୍ତୁ ନାହିଁ। ଲଭ୍ ନ କଲେ ବି ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଯଦି ବି ଆପଣଙ୍କ ଲଭ୍ ଲାଇଫ୍ରେ କିଏ ବି ଅଛନ୍ତି, ତେବେ ତାଙ୍କୁ ଆପଣ ବିଶେଷ ଭାବରେ ଆପଣଙ୍କ ଗୁପ୍ତ କଥା କୁହନ୍ତୁ ନାହିଁ କି ମନରେ ଯାହା ଆସୁଛି ସେସବୁ କଥା କୁହନ୍ତୁ ନାହିଁ। ଟିକେ ଜଗି ରଖି ଚଳନ୍ତୁ। ଯାହା ବି ସେ କହୁଛନ୍ତି, ତାଙ୍କ କଥାରେ ଆପଣ ସହମତ ହୁଅନ୍ତୁ। କାରଣ ଦେଖନ୍ତୁ, ଆପଣଙ୍କ ଭିତରେ ଯାହା ବି ମନମତାନ୍ତର ଦେଖାଦେଉଛି, ଟିକେ ଟିକେ କଥାରେ ଝଗଡ଼ା ଲାଗୁଛନ୍ତି। କାରଣ ଜାଣନ୍ତି କି ଆପଣଙ୍କ ଅଜାଣତରେ ଆପଣ ଅନ୍ୟ ଏକ ସାଥୀକୁ ମନେ ମନେ ପସନ୍ଦ କରୁଛନ୍ତି, ଆକର୍ଷିତ ମଧ୍ୟ ହେଉଛନ୍ତି। ତାହା ଫଳରେ ଆପଣଙ୍କ ସହିତ ପ୍ରାୟତଃ କିଛି ମାସ ହେବ ପରିବର୍ତ୍ତନ ଆସିଛି, ଯାହା ଆପଣ ନିଜେ ବି ଜାଣିପାରୁନାହାନ୍ତି। କିନ୍ତୁ ଆପଣ ସେଇ ସାଥୀ ପ୍ରତି ଆପେ ଆପେ ଆକର୍ଷିତ ହୋଇଯାଉଛନ୍ତି। ତାହା ଆପଣଙ୍କର କିଛି ବି ଭୁଲ ନାହିଁ, ହେଲେ ଆପଣଙ୍କ ଗ୍ରହ ଦଶାରୁ ଆପଣ ଏଇସବୁ ଭୋଗୁଛନ୍ତି, ଯାହାଫଳରେ ଫଳରେ ଆପଣଙ୍କର ଯେଉଁ ସାଥୀ ଅଛନ୍ତି ତାଙ୍କ ସହିତ ବି ଭଲରେ ପଡ଼ୁନାହିଁ, ବିଚଳିତ ରହୁଛନ୍ତି ଆଉ ଭାବୁଛନ୍ତି କି ମୋତେ କେହି ସଚ୍ଚା ପ୍ରେମ ମିଳୁନାହାନ୍ତି। ଦେଖନ୍ତୁ, ଆପଣ ଚୁପଚାପ ରୁହନ୍ତୁ, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସେସବୁରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏବେ ଯିଏ ଅଛନ୍ତି ଲଭ୍ ଲାଇଫ୍ରେ, ସିଏ ଆପଣଙ୍କର ସଚ୍ଚା ପ୍ରେମ ଭାବରେ ବଦଳିଯିବେ। ଦେଖନ୍ତୁ, ଯଦି ଆପଣ ବିବାହିତ ବ୍ୟକ୍ତି ଅଛନ୍ତି, ଆପଣଙ୍କର କାହା ସହିତ ଏବେ ଗୋଟେ ଆଫେୟାର ଚାଲିଛି, ତେବେ ଆପଣ ସେଇ ଆଫେୟାରକୁ ଛାଡ଼ି ଦିଅନ୍ତୁ, ନଚେତ ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ, ଯାହାଫଳରେ ଆପଣଙ୍କର ଯେଉଁ ଜୀବନସାଥୀ ଅଛନ୍ତି ଆପଣଙ୍କୁ ଛାଡ଼ି ଚାଲିଯିବାର ସମ୍ଭାବନା ବହୁତ ଅଛି। ଆପଣ ଏବେ ବହୁତ ସାବଧାନରେ ଚାଲନ୍ତୁ, କାରଣ ଆପଣ ଯେତେ ସାବଧାନରେ ଚାଲିଲେ ମଧ୍ୟ ଆପଣଙ୍କର ଜୀବନସାଥୀ ଆପଣଙ୍କୁ 100% ଜାଣି ସାରିଲେଣି କି ଆପଣ କାହା ସହିତ ଆଫେୟାର ଚଲେଇଛନ୍ତି ବୋଲି। ଆପଣ ଚାହୁଁଥିଲେ ଏମିତି କେବେ ନ ହଉ, କିନ୍ତୁ ଏବେ ସେ ଘଟିବା ପାଇଁ ଯାଉଛି, ଆପଣଙ୍କ ପାଇଁ ବହୁତ ବିପଦ ଅଛି। ତେଣୁ ଆପଣ ସେହି ଆଫେୟାରକୁ ଛାଡ଼ି ଦିଅନ୍ତୁ ବା ସେ ଯେଉଁ ଲୁଚାଛୁପା ପ୍ରେମ କରୁଛନ୍ତି ସେସବୁକୁ ଛାଡ଼ି ଦିଅନ୍ତୁ, ନହେଲେ ଆପଣଙ୍କ ଜୀବନ ସାଥୀ ସବୁଦିନ ପାଇଁ ଆପଣଙ୍କ ଜୀବନରୁ ସେ ଚାଲିଯିବେ। କିନ୍ତୁ ଦେଖନ୍ତୁ, ଆପଣ ସର୍ବଦା ଏବେ ଚେଷ୍ଟା କରନ୍ତୁ କି ଆପଣଙ୍କ ଜୀବନସାଥୀଙ୍କ ଉପରେ ବେଶୀ ଧ୍ୟାନ ଦେବା ପାଇଁ, ତାଙ୍କୁ ଟିକେ ସମୟ ଦିଅନ୍ତୁ, କିଛି ମାତ୍ରାରେ ଟିକେ କେୟାର କରନ୍ତୁ, ଯାହାଫଳରେ ଆପଣଙ୍କୁ ସେ ବେଶୀ ସନ୍ଦେହ କରିବେ ନାହିଁ। କିନ୍ତୁ ଆପଣ ଯାହା ବି କରୁଛନ୍ତି ସେ ଜମା ବି ଠିକ୍ ହେଉନାହିଁ। ଆପଣ ସେସବୁ କାମକୁ ଏବେଠୁ ଛାଡ଼ି ଦିଅନ୍ତୁ, ନଚେତ ହଇରାଣରେ ପଡ଼ିବେ। ଏମିତି କଲେ ଆପଣଙ୍କର ବିବାହିତ ଜୀବନ ବଞ୍ଚି ଯାଇପାରିବ, ନହେଲେ ଆପଣଙ୍କ ଘର ସଂସାର ବସିବା ଫଳରେ ଆପଣଙ୍କର ଘର ଭାଙ୍ଗିଯିବାର ସମ୍ଭାବନା ରହୁଛି। କାରଣ ଏବେ ଆପଣଙ୍କର ଖରାପ ପରିସ୍ଥିତି ଚାଲିଛି, ଆପଣ ଖରାପ ସମସ୍ୟାରେ ଗତି କରୁଛନ୍ତି। ସବୁକିଛି ଆଗକୁ ଠିକ୍ ହେଇଯିବ। ଯଦି ଠିକ୍ ହେବାକୁ ଚାହୁଁଛନ୍ତି ଶୀଘ୍ର, ତେବେ ଆପଣଙ୍କ ଜାତକ ଟିକେ ପଣ୍ଡିତକୁ ଦେଖାଇ ଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିକାର ମଧ୍ୟ କରିନେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ କଥା ସଠିକ୍ ଲାଗିଥାଏ, ଆପଣଙ୍କ ସହିତ ବି ଏମିତି କିଛି ଘଟୁଥାଏ, ତେବେ ଆପଣ ଭାବିଚିନ୍ତି କାର୍ଯ୍ୟଟି କରନ୍ତୁ। ଯଦି ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଲେଖି ନିଅନ୍ତୁ।